ମହାଭାରତର ଅନ୍ତିମ ପର୍ବ। କୌରବଙ୍କ ଶିବିରରେ ପରାଜୟର ଗ୍ଲାନି, ଆଉ ପାଣ୍ଡବଙ୍କ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆ।
ଘର ପାଇଁ କୁକୁର ପୋଷାଯାଏ ସତ, ହେଲେ ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ। ଆରେ ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗରକୁ ସେ କୁତ୍ତା ପାଲଟି ଦିଅନ୍ତି, କୁତ୍ତା। ଚାଲ, ଚାଲ, ବସିକିରି କହୁଛି।
ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ଆମ ବସକୁ ଜାଣିଛୁ? ଆମ ବସ୍ କିଏ ଜାଣିଛୁ ତୁ? ଆରେ ଦେଖିବୁ ଆମ ବସକୁ। ଆରେ ଦେ।
I ବୋଇଲେ କେ ମା ତେଲେଙ୍ଗାଣୀ, ବାପା ମୋର ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୋ ଟୋକା ପୁରା ଫୁଲ ବାଲୁ କେବେ। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ। କି ମୋ ନେଟୱର୍କ ଚାଲେ ବେ, ବୁଝିଲୁ ସାମ୍ବାଦି? ଆବେ ସାମ୍ବାଦି, ଆକାଶରେ ମେଘ ଛାଇର ଖେଳ ଖେଳି।
ମହାଭାରତର ଅନ୍ତିମ ପର୍ବ। କୌରବଙ୍କ ଶିବିରରେ ପରାଜୟର ଗ୍ଲାନି, ଆଉ ପାଣ୍ଡବଙ୍କ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆ। ଏକାକୀ ଚାଲିଛି ମୁଁ। ୟେସ୍, ବଞ୍ଚିବାକୁ ହବ ମତେ। ଶ୍ରୀମନ୍ଦିରରୁ 22 ପାହାଚ, ହସ୍ତିନାପୁରରୁ ବାରଳାମନ୍ତ 22 ଯୋଜନ। ଏକାକୀ ଛିଡ଼ା ହେଇଛି ମୁଁ କର୍ଣ୍ଣ। ୟେସ୍, ମୋ ରଥର ଚକ ମେଦିନୀ ଗ୍ରାସ କରିବା ପୂର୍ବରୁ କାହାରିକୁ ଛାଡ଼ିବିନି। ସ୍ମାଶ କରିଦେବି, ପୋଡ଼ି ଛାରଖାର କରିଦେବି। ୟେସ୍।
Hands up, tiger!
ଏ ଡିସିପି, ଚାଲିଯା ଏଠୁ, ଚାଲିଯା। ଏଇ ଟାଇଗର ମାତିଛି ମାନେ ତାର ମଣିଷ ରକ୍ତଟା ଦରକାର। ଏଇ ବେଇମାନ ସମାଜର ବେଇମାନି ମଣିଷଙ୍କର ତାଜା ରକ୍ତ ଦରକାର। ଯା ଯା ଯା, ଘରର ପୋଷା କୁକୁର ଭଳି ସରକାରଙ୍କ ଆଗରେ ନାଙ୍ଗୁଳ ହଲେଇବୁ।
ଏ ଟାଇଗର, ଘର ପାଇଁ କୁକୁର ପୋଷାଯାଏ ସତ, ହେଲେ ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ। ଆରେ ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗରକୁ ସେ କୁତ୍ତା ପାଲଟି ଦିଅନ୍ତି, କୁତ୍ତା। ଚାଲ, ଚାଲ, ବସିକିରି କହୁଛି।
ବହୁତ କଥା କହୁଛୁ ଡିସିପି।
ଏ ଟାଇଗର, ଏ ଟାଇଗର ଦେହରେ ବର୍ଦ୍ଦି ଥିଲେ ସେ କାହାକୁ ଖାତିର କରେ ନା, କାହାକୁ ମାନେ ନା। ଏଇ ବର୍ଦ୍ଦି ପିନ୍ଧିବା ଆଗରୁ ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି। ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ।
ଏ ଡିସିପି।
ଏ ଟାଇଗର!
Yes tiger. ସବୁ ପୋଲିସଙ୍କ ମୁହଁରେ ସେଇ ଗୋଟିଏ କଥା। ଆରେ କେବେ ବୁଝିଛୁ? କେବେ ବୁଝିଛୁ କା ମନର କଥା? ଗୋଟେ ମଣିଷ କ୍ରିମିନାଲ ହୁଏ କାହିଁକି?
ଏ ଟାଇଗର!
Yes tiger. ଗୋଟେ ସରଳ ଜୀବନରେ ଅପରାଧୀର ମୋହର ଲଗା ଦିଆଗଲା, ଗୋଟେ ସରଳ ମନରେ ଗରଳ ଭରି ଦିଆଗଲା। ଆଉ ଏଥିପାଇଁ ଦାୟୀ କିଏ ଜାଣିଛୁ? ତୋର ସେଇ ଆଇନ, ସେଇ ଅଦାଲତ।
ଆରେ ବନ୍ଦ କର କହୁଛି, ବନ୍ଦ କର।
ଶୁଣ, ତୋ କଥା ଶୁଣି ମତେ କାହିଁ ବିଶ୍ୱାସ ଲାଗୁଛି। ଶୁଣ ତାହେଲେ ଟାଇଗରର କାହାଣୀ।
ଏ ଶୁଣ ଟାଇଗର, ଯଦି ତୋ କଥା ସବୁ ସତ ହେଇଥାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ଗୁଳି କରିବି, କାହାରିକୁ ମୁଁ ଛାଡ଼ିବିନି।
ତାହେଲେ ଶୁଣ, ସେଦିନ ଥିଲା ପହିଲି ରଜ।
ଏବେ ଧରା ପଡିଛି, ମୁଁ ଆଜି ତତେ ଧରି ଦେଇଛି। ଏ ଏଇଟା କଣ ଅଲଗା ଅଲଗା ଲାଗୁଛି?
ଆରେ ଶୁଣ, ଏ ନିର୍ମଳ ଆକାଶରେ ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଚାଲିଯିବାର ମାନେଟା ଯେ ମଲ୍ହାର ସଙ୍ଗୀତର ମୂର୍ଚ୍ଛନା। ବଂଶୀ ସ୍ୱର ଯେମିତି ଗୋଟେ ମନୁଷ୍ୟକୁ ଆନନ୍ଦ ଦିଏ, ଠିକ ସେମିତି ତମ ବାହୁବନ୍ଧନ ମୋ ଦେହରେ ଗୋଟେ ନୂତନ ଶିହରଣ ଖେଳିଦେଲା।
ବଉଳ, କି ଡାଇଲଗ ବେ! ଟୋକାଟା ପୁରା ହିଟ୍ ଅଛି। ଆଚ୍ଛା ବାବୁ, ଆପଣ ମତେ ଗୋଟେ କଥା କହିଲେ, ଆପଣଙ୍କର ଟିକେ ଦୋଷ ରହୁଛି କି? ମାନେ ମୋ କହିବାର କଥା ହଉଛି, ଝିଅମାନଙ୍କୁ ଦେଖିଲେ। ନାଇଁ ବା ବଉଳ, ଏ ବାବୁ ନା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି। ଆଚ୍ଛା ବାବୁ, ଆପଣ କହିଲେ, ଆପଣ କୋଉଠିକି ଯିବେ?
ଶରଧାପୁର ଯିବି।
ବଉଳ, ଆଉ ଶରଧା ଲଗାନିରେ ବଉଳ, ଚାଲ ଯାତ୍ରା ଦେଖି
ବର୍ଦ୍ଧାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଡକ୍ଟର ଭାବେ ଜଏନ୍ କରିଛି।
ଚାଲ ଚାଲ।
ଆରେ ଆରେ, ଟିକେ ଶୁଣ।
ଆମ ବସ୍ ନା କହିବୁ, ଆମ ବସ୍ ନା ଟେଲିକାଷ୍ଟ କରିବୁ?
ଆବେ ଆବେ, ତମେ ମାନେ କାହିଁକି?
ତୋର ଏତେ ସାହସ, ଆମ ବସ୍ ନା ଟେଲିକାଷ୍ଟ କରିବୁ? ଶଳାକୁ ଆଜି ମାରିଦବୁ, ମାରିଦବୁ ଶଳାକୁ ଆଜି।
ଆବେ ଦେ ସେ ଭିଡିଓ କ୍ଲିପ ଦେ କହୁଛି। ଆରେ, ତମେ ମାନେ ମତେ ମାରୁଛ କାହିଁକି? ଆରେ, ମୁଁ ତମର କି ଦୋଷ କରିଛି? ତମେ ମାନେ କାହିଁକି ମତେ ମାରୁଛ?
ଦେ ସେ ଭିଡିଓ କ୍ଲିପ ଦେ।
କୋଉ ଭିଡିଓ କ୍ଲିପ ମୁଁ ଦେଇପାରିବିନି। ନା।
ଦେଇପାରିବୁନି ତ?
ନା ନା।
ଦେ ତାହେଲେ।
ଦେଇପାରିବୁନୁ? ତୁ ଟେଲିକାଷ୍ଟ କରିବୁ? ତୋର ଏତେ ସାହସ?
ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ଆମ ବସ୍କୁ ଜାଣିଛୁ? ଆମ ବସ୍ କିଏ ଜାଣିଛୁ ତୁ? ଆରେ ଦେଖିବୁ ଆମ ବସ୍କୁ? ଆରେ ଦେ।
ବୋଇଲେ ମା ତେଲେଙ୍ଗାଣୀ, ବାପା ମୋର ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୁଁ ଟୋକା ପୁରା ଫୁଲ ବାଲୁଙ୍ଗା ବାଲୁଙ୍ଗା।
ଅବେ শালা ଚୁତିଆ ହାରାମି ସାମ୍ବାଦିକ, ତୋର ଏତେ ବଡ ଦିମାଗ, ଶଳା ମୋ ନାଁରେ ତୁ ପେପରରେ ବାହାର କରିବୁ, ଶଳା ମୋ ଧନ୍ଦାଟାକୁ ତୁ ମାନ୍ଦା କରିବୁ? ଆଇଆ ଆମ୍ମା ଏ ସାମ୍ବାଦିକ, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ମୋର ଓଡ଼ି, ବୁଝିଲୁ? ଭଲରେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେ।
ନା, ମୁଁ ସେ ଭିଡିଓ କ୍ଲିପ ଦେଇପାରିବିନି। ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆବେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ ନାହିଁ?
ହଁ।
ଏ ସାମ୍ବାଦିକ, ଅନାନି, ମେଘଟା ଫେରି ପାରେ, ଆକାଶଟା ମାଟିକି ଛୁଇଁ ପାରେ, ହେଲେ ରାଙ୍ଗାର ଡିସିସନଟା କେବେ ବଦଳି ପାରେନି।
ତୁ ଯେତେ ମାରିଲେ ବି ମୁଁ ସେ ଭିଡିଓ କ୍ଲିପ ତତେ ଦେବିନି।
ତ କଣ କରିବୁ? ମତେ ପୋଲିସରେ ଦେବୁ ନାହିଁ? ଏ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, କି ମୋ ନେଟୱର୍କ ଚାଲେ ବେ, ବୁଝିଲୁ ସାମ୍ବାଦିକ? ଆବେ ସାମ୍ବାଦିକ, ଆକାଶରେ ମେଘ ଛାଇର ଖେଳ ଖେଳି ଦେଖିଛୁ?
ତାହେଲେ ବି ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ ତେଜା,
Yes boss.
କଣ କହୁଛି ସେ?
ଫାଶୀ ଖୁଣ୍ଟରେ ଝୁଲେ।
ଆବେ କଳାହାଣ୍ଡିଆ ମେଘ ଭିତରେ ତୋ ଜୀବନର ସୂର୍ଯ୍ୟଟା ଲିଭିଯିବ।
ନାଇଁ ରାଜା, ନାଇଁ।
ରକ୍ତର ଜୁଆର ଉଠିବ, ଜୁଆର,
ନାଇଁ।
ବନ୍ୟା ସୃଷ୍ଟି ହବ, ବନ୍ୟା। ଭଲରେ କହୁଛି, ସେ ଭିଡିଓ କ୍ଲିପଟା ଦେ।
ନା ନା, ମୁଁ ସେ ଭିଡିଓ କ୍ଲିପଟା ଦେଇପାରିବିନି।
ଦବୁନି?
ମୁଁ ସେଟା ପୋଲିସରେ ଦେବି, ପୋଲିସରେ।
କଣ କହିଲେ ରେ ସିଏ?
ପୋଲିସ।
ମତେ ପୋଲିସରେ ଦବରେ। ଏଇଟାକୁ ଆଜି
ବାଜା ବଜେଇବା। ନାଇଁ ବାବା, ବାଜିବ,
ବାଜା ବାଜିବ, ବାଜାଟା ବାଜିବ, ଏଇଠି ବାଜିବ।
ବାଜିବ। Yes boss.
ଏ ମଣିଆ, ବାଜାଟା ବାଜାଟା ରେ ରାଇ।
ନାଇଁ ବାବା। ବସ୍।
ମୁଁ ସେଇଟା ଟୋକିଟାକୁ ଦେଖୁଛୁ ବେ। ଅମ୍ମା, ଏଇ ଅନାନି, ମୁଁ ରଙ୍ଗା ତେଲେଙ୍ଗାଲୋ। ହ୍ୟାଲୋ, ମା ତେଲେଙ୍ଗାଣୀକୁ ବାପା ମୋର ଓଡ଼ିଆ। ଅଫା ନାହିଁ କି ବିରି ନାହିଁ, ଟୋକା ମୁଁ ଭାରି ବଢିଆ। ଏଇ ଅନାନି, ଆସୁନ। ହ୍ୟାଲୋ, ଟିକେ ଆ। ଆଲେ ତୋର ମୁଁ ଟିକେ ଦୋଳ ଦୋଳି ଖେଳି, ତୁ ମତେ ଟିକେ ପେଲି ଦବୁ। ଏ ଅନେଇଲୁ, ମୁଁ ଟିକେ ପେଲି ଦେ। ଆଲୋ ମୋ ପାଖ।
ତୁ ମୋ ପଛରେ କାହିଁକି ପଡ଼ିଛୁ? କାହିଁକି ପଡ଼ିଛୁ ମୋ ପଛରେ?
କହୁଛି କଣ କାହିଁକି ପଡିଛୁ? ହ୍ୟାଲୋ, ଶିକାର ଲୋ ଶିକାର। ହ୍ୟାଲୋ, ଏଇ ହରିଣୀ ଖେପରେ ଖେପା ମାରି ଶିକାର କରିବା ମୋର ଗୋଟେ ନୀତିଦିନିଆ। ଅନାନି, ବାଘ ଶିକାର ତ ଦେଖିଦେଇଛୁ, ଏବେ ତୁ ଶିକାର ହବୁଲୋ। କହିଲେ ଯେ ତତେ ଆଜି ବାଘ ପୁରା ରେକେଟି ରେକେଟି ଖାଇବ, ଆଉ ଯୋଉ ତୋ ଦେହର ହାଡ଼ ମାଂସ ପୁରା ଚୋବେଇକି ଖାଇବ ଲୋ। ହ୍ୟାଲୋ, ଆ ଏ ଆ ଆయ్యా ଅମ୍ମା, କଣ କହୁଛୁ? ଛାଡି ଦିଅ। ହ୍ୟାଲୋ, ଏଇ ଲକ୍ଷ୍ମଣର ତିନି ଗାର ଡେଇଁ ସାରିଲା ପରେ ରାବଣ ଠାରୁ ପୁଣି ସୀତା କ୍ଷମା ଚାହୁଁଛି।
ପଟ୍ଟା ମାରିଲୁନି ଯେ ମୋ ଛାତିରେ ଗୋଟେ ଦାଗ ଟାଣିଦେ।
Hey, stop it!
ମୁଁ ରାଙ୍ଗା ତେଲେଙ୍ଗା ଲୋ।
ଆଚ୍ଛା, ହଁ।
ହଁ, ପୁଣି ଦେଖା ହବ ତୋ ସହିତ। ଉଠୁଛି। ଆଇୟୋ ଆମା।
ଏ ବଉଳ, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? ଆରେ, ଏଇ ଗୋଟେ ହିଞ୍ଜଡ଼ା ପାଇଁ ତୁ କାନ୍ଦୁଛୁ? ଆଲୋ ନାଇଁ, ଜମା କାନ୍ଦନା। ତୋ ପାଖରେ ପରା ତୋ ବଉଳ ଅଛି। ଆଚ୍ଛା ବଉଳ, ସେ ସବୁ କଥା ତୋ ମାଇଣ୍ଡରୁ କାଢିଦେ। ଏ ବଉଳ, ଆଲୋ କହିଲୁ, ସେ ମାଇଚିଆ ଟୋକାଟା କଣ କହିଗଲା?